ଆଜି ସ୍ୱତନ୍ତ୍ର ପକ୍ସୋ ଅଦାଲତ ବାରିପଦା ଏକ କେସ୍ରେ ଆସାମୀକୁ ଉଚିତ ଦଣ୍ଡବିଧାନ କରିଛନ୍ତି। ଘଟଣା ପୃଷ୍ଠଭୂମି ହେଉଛି, ଭିକ୍ଟିମ୍ ଲେଡ଼ି ଯେତେବେଳେ କି ଉଦଳା କଲେଜରେ ପଢ଼ୁଥିଲା, ଏଇ ଆସାମୀ ତା ସହିତ ଲଭ୍ କରିଛି ବୋଲି କହି ତା ସହିତ ସମ୍ପର୍କ ରଖିଥିଲା ଏବଂ ବାହାଘର ବୋଲି ତା ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପରେ ତାକୁ ବହୁ ଜାଗା ନେଇ ତାକୁ ଶାରୀରିକ ଉତ୍ପୀଡ଼ନ କରିଥିଲା ଏବଂ ବିଭିନ୍ନ ଜାଗାରେ ତାର ଫଟୋକୁ, ନ୍ୟୁଡ଼୍ ଫଟୋକୁ ଭାଇରାଲ କରିଥିଲା। ଏଇ ପୃଷ୍ଠଭୂମି ଉପରେ ଗୋଟେ କେସ୍ ଥାନାରେ ଲଜ୍ ହେଇଥିଲା ଏବଂ ପୋଲିସ ସମସ୍ତ ସାକ୍ଷୀ ପ୍ରମାଣକୁ ବିଚାର କରି କୋର୍ଟରେ କେସ୍ ଦେଇଥିଲେ ଏବଂ କୋର୍ଟରେ ମାନ୍ୟବର ଅଦାଲତ ସମସ୍ତ ସାକ୍ଷୀ ପ୍ରମାଣର ଘଟଣା ଏବଂ କାଗଜପତ୍ର ଦେଖିଲା ପରେ ଆସାମୀକୁ 20 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି ଏବଂ 2 ଲକ୍ଷ 10 ହଜାର ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଅନାଦେୟ ଆଉ ଅଧିକ 2 ବର୍ଷ 6 ମାସ ଜେଲ୍ ପାଇଁ ଆଦେଶ ହୋଇଛି।